ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ରାଜ୍ୟର ମୁଖିଆ ଯାଇଛନ୍ତି ଶିଳ୍ପ ଓ ପ୍ରଶାସନ ବିଭାଗ ସହ ସମ୍ପୃକ୍ତ ଅଥବା ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲାଙ୍କ ସହ। ହେଲେ ପୁରୀ ସାଂସଦ ପିନାକୀ ମିଶ୍ର କାହିଁକି ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଯାଇଛନ୍ତି, ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ତେବେ କୁହାଯାଉଛି, ପୁରୀ ସାଂସଦ ପିନାକୀ ମିଶ୍ର ପ୍ରାୟ ସପ୍ତାହ ଆଗରୁ ଜାପାନ ଗସ୍ତରେ ଯାଇଛନ୍ତି। ନିପନ ଇସ୍ପାତ କାରଖାନା କରିବ କେନ୍ଦ୍ରାପଡ଼ାରେ। ହେଲେ ପିନାକୀ ପୁରୀର ସାଂସଦ, କାହିଁକି ଜାପାନ ଗସ୍ତ କରିଛନ୍ତି ପିନାକୀ, ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ବାହାର କଥା ଛାଡ଼ନ୍ତୁ, ଖୋଦ୍ ଦଳ ଭିତରେ ବେଶୀ ଚର୍ଚ୍ଚା ଶୁଣିବାକୁ ମିଳେ। ବଡ଼ ବଡ଼ କମ୍ପାନୀଗୁଡ଼ିକ ସହ ଆଲୋଚନା ଦିଗରେ ପିନାକୀଙ୍କ ଦକ୍ଷତାକୁ ସମସ୍ତେ ବେଶ୍ ଗ୍ରହଣ କରନ୍ତି। ଏହାଛଡ଼ା ଆହୁରି ମଧ୍ୟ କୁହାଯାଏ, ଦଳୀୟ ନେତାଙ୍କ ଭିତରେ ସିଏ ଏଭଳି ଜଣେ ନେତା ଯିଏ ନବୀନଙ୍କ ଖାଦ୍ୟପେୟ ସହିତ ତାଙ୍କର ଲାଇଫଷ୍ଟାଇଲ ସମ୍ପର୍କରେ ପରିଚିତ। ସେ ନବୀନଙ୍କ ଶୁଭଚିନ୍ତକ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନେକ କଥାରେ ବିଶ୍ୱାସକୁ ନେଇଥାନ୍ତି। ଆଗରୁ ଏହି ଭୂମିକାରେ ନବୀନଙ୍କ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ କିଛିଦିନ ଥିଲେ। ତାପରେ ବୈଜୟନ୍ତ ପଣ୍ଡା ମଧ୍ୟ ସେ ଶୂନ୍ୟସ୍ଥାନକୁ ପୂରଣ କରିଥିଲେ। ମାତ୍ର ଏବେ ଦୁହେଁ ନବୀନଙ୍କଠାରୁ ବହୁ ଦୂରରେ। ଅବଶ୍ୟ ଅନଙ୍ଗ ଏବେ ବିଜେଡିରେ ଥିଲେ ମଧ୍ୟ ତାଙ୍କ ଦୁଇ ପୁଅଙ୍କୁ ଆଗକୁ ଛାଡ଼ି ନିଜେ ଏବେ ରାଜନୀତିରୁ ଦୂରେଇ ରହୁଛନ୍ତି। ଆଉ ବୈଜୟନ୍ତଙ୍କ କଥା ଯଦି କହିବା, ତେବେ ସେ ପଦ୍ମପୋଖରୀରେ ବୁଡ଼ ପକାଇଛନ୍ତି। ତେଣୁ ଏବେ ପିନାକୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ସହଯୋଗୀ ଭାବରେ ତାଙ୍କ ପାଖେ ପାଖେ ରହୁଥିବା କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ପିନାକୀ କଂଗ୍ରେସରୁ ବିଜେଡିକୁ ଡିଆଁ ମାରିଥିଲେ ମଧ୍ୟ ତାଙ୍କର ବେଶ୍ ପତିଆରା ବିଜୁ ଜନତା ଦଳରେ ରହିଛି। ସେ ବି 2009ରୁ ପୁରୀ ଲୋକସଭା ଆସନରୁ ଲଗାତାର ଭାବରେ ବାଜିମାତ କରୁଛନ୍ତି। ସେଥିପାଇଁ ସେ ବି ଖୁସ୍ ଆଉ ମୁଖିଆ ବି ଖୁସ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।